ଶମ୍ଭୁ ବାବାଙ୍କ ବାହନ ଏଇଠି ଅଛନ୍ତି, ପ୍ଲସ୍ ମହେଶ୍ୱରଙ୍କ ବହୁତ ସୁନ୍ଦର ଶିବଲିଙ୍ଗଟିଏ ଏଇଠି ହେଇଛି। ଭାଇନା, ରାଇଟ୍ ନା? ହଁ ଭାଇନା, ହଉ, ଆମେ ତମକୁ ଡିଷ୍ଟର୍ବ କରୁନୁ, ଆମେ ଯାଉଛୁ, ବାଇ ବାଇ। ସେଇ ସମୟରେ ପୁରା ଗୁଜବମ୍ସ ଆସିଥିଲା ସେଇ ନାରା ଶୁଣିକି। ଆମର ବି ଫାଇନାଲି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଇବା ଆରମ୍ଭ କରିଦେଇଛନ୍ତି। Hello guys, welcome to my YouTube channel. What's up guys, welcome back to another new vlog. So guys, finally ଆପଣ ମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲେ କି ଆଜି ହେଉଛି ଆମର ପିକନିକ୍ ଡେ, ଫ୍ୟାମିଲି ଟ୍ରିପ୍ ଗୋଟେ ପିକନିକ୍ ଟୋଟାଲ୍ ପଡ଼ିଛି। ମାନେ ଦେଖନ୍ତୁ, ବେଶୀ ଆମେ ଦୂର ରଖିନୁ, କାହିଁକି ନା ଯେତେ ସନ୍ଧ୍ୟା ସୁଦ୍ଧା ଫେରିପାରିବୁ ସେତେ ଭଲ, ନହେଲେ ରାତ୍ର ରିଟର୍ନ ହେଲା ବେଳେ ଯଦି ଲେଟ୍ ହେଲା, ଆପଣ ଜାଣିଛନ୍ତି ଜି ଫାଡ଼ ଶୀତ ଭାଇ ଆଜିକାଲି ଚାଲିଛି। ସୋ ସେଇ ଶୀତକୁ ଇଗ୍ନୋର କରି ଆମ ଗୋଟେ ପାଖରେ ଗୋଟେ ଲୋକେସନ୍, ମାନେ 45 କିଲୋମିଟର ଭିତରେ ଗୋଟେ ସ୍ପଟ୍ ଚୁଜ୍ କରାହେଇଛି ପିକନିକ୍ ପ୍ଲେସ୍ ପାଇଁ। ସୋ ଅଲରେଡ଼ି ସବୁ ଫ୍ୟାମିଲି ମେମ୍ବର ବାହାରି ସାରିଲେଣି ସେ ଜାଗା ପାଇଁ। ମୁଁ ହିଁ ବାଇକ୍ରେ ନେଇକି ଯିବି ତ, ସୋ ସେଥିପାଇଁ ମୁଁ ଲାଷ୍ଟରେ ଟିକେ ଯାଉଛି ଆଉ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରିନି, ତ ଷ୍ଟାର୍ଟ କରିଦେଲି ଏବେ। ସୋ ବ୍ଲଗ୍ ଆଗକୁ ମସ୍ତ କ୍ରେଜ୍ ହେବ, ତ ଫଟାଫଟ ଆପଣ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଲୋକେସନ୍ କେଉଁଠି କ'ଣ ଅଛି ସବୁ ଆପଣଙ୍କୁ ଥମ୍ବନେଲ୍ରେ ଅଲରେଡ଼ି ଜାଣିଦେଇଥିବେ, ନହେଲେ ଆପଣ ଆଗରେ ଜାଣିଯିବେ, କିଛି ଅସୁବିଧା ନାହିଁ। ମୋ ରିକ୍ୱେଷ୍ଟ ରଖିକି ପିଙ୍କି ଆଣ୍ଡ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଆସୁଛନ୍ତି, ମାନେ ଏଇଠି ମାନେ ଫ୍ୟାମିଲି ଟୁଗେଦର ଗୋଟେ ଏଇ ଟାଇପ୍ର ହେଇଯିବ। ମୁଁ କହିଲି ତାଙ୍କ ସିଷ୍ଟର, ବଡ଼ ସିଷ୍ଟର ସବୁ ଅଛନ୍ତି, ମୁଁ କହିଲି ଆସ ଦୁଇ ଜଣ ଯାକ ପଳା ଆସ, ଦୁଇ ତିନି ଜଣ ପଳା ଆସ, ଟୁଗେଦର ହେଇଯିବ, ଗୋଟେ ମଜା ଆସିବ। ସେଥିପାଇଁ ପିଙ୍କି ବି ଆସୁଛନ୍ତି। ସୋ ଆଗରେ ଦେଖିବା, ସବୁ ମଜା ମସ୍ତି କରିବା। ଏଇଠି ମୁଁ ସବୁ କହିବି ତ ଦେଖେଇବି କ'ଣ। ଚାଲନ୍ତୁ ଯିବା।
A few minutes later.
Alright guys, finally ଆସିକି କାଳିଆ ଭାଇନା ହୋଟେଲ ପାଖକୁ ପହଞ୍ଚିଗଲୁ, ଯାହାକି ଖଡ଼ାସିଂର ଫେମସ୍ ହୋଟେଲ, ଆପଣ ସବୁ ଜାଣିଥିବେ। ଟିକେ ପୁରୀ ଉପମାଟା ସକାଳୁ ନ ବଜେଇଲେ ମଜା ଲାଗିବନି। ସୋ ଫାଷ୍ଟ ଆମେ, ମୁଁ, ପିଙ୍କି ଦିଦି ଆଉ ପିଙ୍କି ସବୁ ଆସିକି ଏଇଠି ଅଲରେଡ଼ି ପହଞ୍ଚିଗଲୁ। ଆହୁରି ଆମର ଫ୍ୟାମିଲି ସବୁ ଗୁଡ଼ା ମାନେ ଗାଡ଼ିରେ ଆସୁଛନ୍ତି, ସେ ଗାଡ଼ି ଆସୁଛନ୍ତି ସ୍ଲୋ ସ୍ଲୋ। ଆଉ ଫାଷ୍ଟ ଅର୍ଡ଼ର କରିଦେଲୁ। ଦେଖିପାରୁଥିବେ, ସକାଳୁ ପୁରୀ ଉପମାଟା ଟିକେ ବାଜିଲେ ରାଇଡ଼ କେରେ କେରେ ଲାଗିବ। ସୋ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆମେ ପଳେଇ ଆସିଲୁ। ସେମାନେ ଆହୁରି ଆସୁଛନ୍ତି ରାସ୍ତାରେ, କେଉଁଠି ଅଛନ୍ତି କେଜାଣି ଜଣାପଡ଼ୁନି, ଏଇ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସୋ କାଳିଆ ଭାଇନା ଫେମସ୍ ହୋଟେଲ ଆପଣ ଜାଣିଥିବେ, ଏଇଠି ଏଇ ରୋଡ଼ରେ ପଡ଼େ। ସୋ ବଜେଇଦେବା ଫାଷ୍ଟ ଅଫ୍ ଅଲ୍, ତାପରେ ବାହାରିବା। ପହଞ୍ଚିଲା ପରେ, ଡେଷ୍ଟିନେସନ୍ ପହଞ୍ଚିଲେ ତାପରେ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଏବେ ଜଲ୍ଦି ଜଲ୍ଦି ଯିବାର ଅଛି, ଅଲରେଡ଼ି ଲେଟ୍ ହେଇଗଲାଣି। ମାନେ ଆମର ପ୍ଲାନ୍ ଥିଲା ସକାଳ 6ଟା ବାହାରିବାକୁ, କିନ୍ତୁ ଏବେ 9:30 ପାଖାପାଖି ହେବାକୁ ଗଲାଣି। ତ ତୁରନ୍ତ ଗଲେ ରୋଷେଇ ଫୋଷେଇ ସବୁ ହେବ। ତ ଜଲ୍ଦି ଜଲ୍ଦି ଟିଫିନଟାକୁ ଉଡ଼େଇବା, ତାପରେ ଯିବା।
ମାଡ଼ି ଚାଲ।
ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଆସିକି ବଟେଶ୍ୱରରେ ପହଞ୍ଚିଗଲୁ। ଆଉ ଲୋକେସନ୍ କିଛି ଦେଖିପାରୁଥିବେ, ଏ ଟାଇପ୍ର ଅଛି। ସୋ ଫାଇନାଲି ଆମେ ଗୋଟେ ଜାଗା ଖୋଜୁଥିଲୁ। ସୋ ଚାରିଆଡ଼େ ଦେଖି ଲୋକ ଜୋରସେଠି ପିକନିକ୍ରେ ସବୁ ଥିଲେ। ଫାର୍ଷ୍ଟ ଆମେ ଯାଇଥିଲୁ ସେଇ ପାଖରେ ଗୋଟେ ଜାଗାଟି ଚୁଜ୍ କରିଥିଲୁ, ସେଇଠି ସେତେ କ୍ଲିନ୍ ନଥିଲା, କିନ୍ତୁ ଏଇ ଜାଗାଟା ପିକନିକ୍ ବନେଇବା ପାଇଁ କ୍ଲିନ୍ ଅଛି। ସୋ ସେଥିପାଇଁ ଏଇ ଜାଗା ଚୁଜ୍ କଲୁ। ଏଇଠି ଏମିତି ପୁରା ସ୍ପେସ୍ ଅଛି। ସୋ ପିଙ୍କି ଆସିକି ପୁରା ତାଙ୍କର କଳାକାର ଦେଖେଇ ଦେଖିପାରୁଥିବେ ଏଇଠି। ରିୟାନ୍ସି, ଏଇ ବାବୁ, ଏଠି ଦେଖିପାରୁଥିବେ ଆମ ସୋନିତା ଅଛି। ସୋନିତା ଆସିକି ଷ୍ଟାଇଲ୍ ମାରିଲେ କ'ଣ ହବ? ସୋନିତା, ଟିକେ ଝାଡ଼ୁ ମାର। ଆମେ ମୋବାଇଲ ଟିକେ ଧରିବା। ସୋ ଆମର ପିଙ୍କି ବାବା ସବୁ ଆସୁଛନ୍ତି, ଦେଖିପାରୁଥିବେ ଏଇଠୁ ଯାଉଛି। ସୋ ଜାଗାଟା କିଛି ଏମିତି ଅଛି, ଦେଖିପାରୁଥିବେ। ସୋ ଫାଇନାଲି ପ୍ଲେସ୍ ସେଟ୍ ହେଇଗଲା। ଏବେ ସବୁ ଟିକେ ସାମାନ ପତ୍ର ଆଣିବାର ଅଛି ଗାଡ଼ିରୁ। ସୋ ଗାଡ଼ିରୁ ସାମାନ ଗୁଡ଼ା ଆଣିଲା ପରେ ପୁରା ଦେଖିବା ଭିଡ଼ିଓ ଆଗକୁ ଆପଣ କହୁଛି।
A few minutes later.
क्या बात है ଭାଇ, ଇଏ ହେଉଛି ଅସଲି ପିକନିକ୍ର ମଜା। ଲୋକ ଦେଖିପାରୁଥିବେ, ପୁରା ଟ୍ୟୁସନ୍ ବ୍ୟାଚ୍ ଆସିଛନ୍ତି ବୋଧେ ଏଇଟା। ମସ୍ତ ଡ୍ୟାନ୍ସ କରିବାରେ ବିଜି ଅଛନ୍ତି। ଫାଇନାଲି ଆମର ଏ ଟାଇପ୍ର କିଛି ସେଟଅପ୍ ହେଇଗଲା, ଦେଖିପାରୁଥିବେ। ସବୁ ଅପରେସନ୍ରେ ଲାଗିଛନ୍ତି, ମାନେ ସାମାନ ଖୋଲାଖୋଲି ଲାଗିଛି। ତ ସାମାନ ଖୋଲାଖୋଲି ହେଲେ ରୋଷେଇଟା ଆରମ୍ଭ ହେବ। ଏ ବାପାରେ, ଆଉ Hello guys, welcome to my YouTube channel. So finally ଦେଖିପାରୁଥିବେ ଆମର ପରିବା କଟା ଚାଲିଛି। ରିୟାନ୍ସି, ହାଇ କରିଦିଅ।
ଆଉ ଜାବଗଡ଼ା ସେପଟେ।
ଆଉ ଆମର ଏପଟେ କଞ୍ଚା ପିଲା ପୁରା ହିରୋ ହଉଛି। ହ୍ୟାଲୋ କହିଦେ ବାବୁ, ହ୍ୟାଲୋ କହିଦେ। ହ୍ୟାଲୋ। ହଁ, କାଇଁ ପିଙ୍କିଆ ବା ଟିକେ କେମିତି କହିଦେ, କହିଦେ। ହଁ, ଦେଇପା। ହଁ, ଆଖିରୁ ପାଣି ବାହାରି ପଡ଼ିଲା ପିଆଜ କାଟିକିରି। ହଁ, କୁହ କୁହ। ପେଦାମା, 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 ହ୍ୟାଲୋ ଗାଇସ୍, ହ୍ୟାଲୋ ଦୋସ୍ତ। ତମେ ଟିକେ ହ୍ୟାଲୋ ଦୋସ୍ତ କହିଦିଅ। ତୁ ଟିକେ କହିଦେ। ଏ ବୋଲେ କ'ଣ କାଉ ଡାକୁଛୁ ନା କ'ଣ? ସୋ ଏବେ ଦେଖିପାରୁଥିବେ ପିଆଜ ଛଡ଼ା ଚାଲିଛି ଆମର ଏପଟେ। ମୁଁ ଗୋଟେ ଗୋଟେ ଛଡ଼େଇରେ ଦେଲେ, ସେପଟେ କାଟିବା ଚାଲିଛି। କ'ଣ କରିବା? ଡିଜେ ଲଗେଇବା। ଓକେ, ଡିଜେ ଲଗେଇବା, କନେକ୍ଟ କରିଦେବା ଏଇଟା। ଇଏ ଡ୍ୟାନ୍ସ କରିବ ଏଥିରେ।
साह्रो भाले मैले आगो भयो तातो तातो तातो, दार्जिलिङमा जाडो कति बिना साह्रो, बाले मैले आगो भयो तातो तातो तातो।
ଓକେ ଗାଇସ୍, ଫାଇନାଲି ମନ୍ଦିରକୁ ଟିକେ ଯିବା, ଦର୍ଶନ ସାରିଦେବା। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ମନ୍ଦିର ଭିତରକୁ ଆସିଗଲୁ। ଭିତରେ କିଛି ଏ ଟାଇପ୍ର ଅଛି। ଦର୍ଶନ ସାରି ଆସିବା, ତାପରେ କଥା ହେବା।
ଏ ଘଣ୍ଟା ଲଗେଇବା।
ଓକେ, ଫାଇନାଲି ଗାଇସ୍, ଦର୍ଶନ ପ୍ରଭୁଙ୍କର ହେଇଗଲା। ମହାଦେବଙ୍କୁ ଦର୍ଶନ କରି ମାନେ ଆତ୍ମା ପୁରା ଶାନ୍ତି ଲାଗିଲା। 6 ମାସ ବିଫୋର୍ ମୁଁ ଆସିଥିଲି ଏଇଠିକୁ ଦର୍ଶନ କରିବା ପାଇଁ। ଫାଇନାଲି ଆଜି ପୁଣି ହେଇଗଲା ଦର୍ଶନ। ମନ୍ଦିର କିଛି ଏ ଟାଇପ୍ର ଅଛି ବ୍ୟାକ୍ ସାଇଡ଼୍ରେ, ଆପଣମାନେ ଦେଖିଥିବେ ଅଲରେଡ଼ି। ଗଞ୍ଜାମରେ ଆପଣ ରହୁଛନ୍ତି ତ ବଟେଶ୍ୱର ନର୍ମାଲ ସମସ୍ତେ ଆସି ଭିଜିଟ୍ କରିଥିବେ। ଯଦି ଭିଜିଟ୍ କରିନାହାନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ। ମସ୍ତ ପ୍ଲେସ୍ଟା ଏଇଟା। ମାନେ ପ୍ରଭୁଙ୍କୁ ଦେଖିଲା ପରେ ଆତ୍ମା ସତରେ ଶାନ୍ତି ହେବ, କାହିଁକିନା ପ୍ରଭୁ ସେ ଟାଇପ୍ର ରୂପରେ ଅଛନ୍ତି ଭିତରେ। ସୋ ଭିତରେ ତ ପ୍ରଭୁଙ୍କୁ ସୁଟ୍ କରିବା ଏଲାଉଡ଼, କିନ୍ତୁ ମୁଁ ସୁଟ୍ କରେନି, କାହିଁକିନା ପ୍ରଭୁଙ୍କୁ ଏମିତି ଭିଡ଼ିଓସରେ ଆଣିବା ଠିକ୍ ନୁହଁ, ସେଥିପାଇଁ ଦେଖେନି। ସୋ ଫାଇନାଲି ସରିଲା। ଏଇ ପାଖରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ମାନେ ଆର୍ଟ ଗୁଡ଼ା ହେଇଛି, ସବୁଗୁଡ଼ା ସିମେଣ୍ଟରେ କାମ ହେଇଛି। ସବୁଗୁଡ଼ା ଦେଖିବେ ନା, ଟେକ୍ସଚର୍ ଗୁଡ଼ା ବି ବହୁତ ମସ୍ତ ଅଛି। ମାନେ ଯେଉଁ କୁହନ୍ତି ନା, ଦେବାଦେବୀ ଯେତିକି ଅଛନ୍ତି ସମସ୍ତଙ୍କର ଏଇଠି ମାନେ ଆର୍ଟ କରାଯାଇଛି। ଗୋଟିଏ ବି ନାହିଁ, ମାନେ କେତେ ପ୍ରଭୁ ଅଛନ୍ତି ଏମିତି ଲାଇନ୍ରେ। ଏଇଠୁ ଦେଖିପାରୁଥିବେ, ଏଇଠୁ ପୁରା ଏମିତି ୱାଲ୍ରେ ସବୁ ଗୁଡ଼ା ହେଇଛି। ପୁରା ସରାଉଣ୍ଡ ଦେଖିବେ ନା ମନ୍ଦିର ଟୋଟାଲି ଭାଇ, ମାନେ ଉଚ୍ଚାରେ ଏଇଟା ଅଛି, ତଳେ ମନ୍ଦିରଟା ଅଛି। ଏମିତି ସରାଉଣ୍ଡ ଚାରିଆଡ଼େ ଦେଖିବେ, ଆପଣଙ୍କୁ ଆର୍ଟ ଗୁଡ଼ା ଦେଖିବାକୁ ମିଳିଯିବ। ଏଇଠି ଭଗବାନ ଶଙ୍କର ଅଛନ୍ତି, ବାଲାଜୀ ପ୍ରଭୁ ଅଛନ୍ତି, ସେପଟେ ହନୁମାନ, ନରସିଂହ, ପଞ୍ଚମୁଖୀ ହନୁମାନ, ସବୁକିଛି ଅଛି ଭାଇ। ନିଜେ ଭିଜିଟ୍ କରି ଏଗୁଡ଼ା ମାନେ ଫିଲ୍ କରିବେ ନା ଟେକ୍ସଚର୍ ସହିତ ଭାଇ, ଆର୍ଟ ଗୁଡ଼ା କ'ଣ କରିଛନ୍ତି, କମାଲ ଆର୍ଟ ଗୁଡ଼ା ହେଇଛି। ଆପଣ ଆସିକି ଗୋଟେ ୱାନ୍ ବାଇ ୱାନ୍ ଦେଖିପାରିବେ, ସେତେବେଳେ ମଜା ଆସିବ ଆପଣଙ୍କୁ। ଆଉ ଖାସ କରି ଆଜି ମାନେ ଏଇ ପ୍ଲେସ୍ଟା ପିକନିକ୍ ପ୍ଲେସ୍ ଅଲରେଡ଼ି, ସୋ ସେଥିପାଇଁ ବହୁତ ସାରା ସ୍କୁଲ ଟ୍ୟୁସନ୍ ପିଲା ଗୁଡ଼ା ଆସୁଛନ୍ତି। ସୋ ଭାଇ, ଯେଉଁ କ୍ରେଜ୍ରେ ସାଉଣ୍ଡ କରୁଛନ୍ତି ନା, ଭିଡ଼ିଓ ବି କରିହେଉନି, ସେମାନେ ରଡ଼ି ଛାଡ଼ୁଛନ୍ତି। ସମସ୍ତେ ତ ଗୋଟେ ଥର ନାରା ପକେଇଥିଲେ ହର ହର ଶମ୍ଭୁ, ମାନେ ସେଇ ସମୟରେ ପୁରା ଗୁଜବମ୍ସ ଆସିଥିଲା ସେଇ ନାରା ଶୁଣିକି, ମଜା ଲାଗିଥିଲା। ପିଲାଙ୍କୁ ବି thanks ସେଥିପାଇଁ। ଆଉ ଏବେ ଆମର ରୋଷେଇ ଅଲରେଡ଼ି ଚାଲିଛି। ଫ୍ୟାମିଲିରେ ବାବା ଆଉ ବଡ଼ମା ଏମାନେ ସମସ୍ତେ ଅଛନ୍ତି, ସେମାନେ ରୋଷେଇ କରୁଛନ୍ତି। ସୋ ଆମେ ସେତିକି ଭିତରେ ଭାବିଲୁ ଚାଲ ଟାଇମ୍ ପାସ୍ କାହିଁକି କରିବା, ଦର୍ଶନଟା ସାରିକି ଆସିଯିବା। ସେଥିପାଇଁ ଦର୍ଶନ କରିବା ପାଇଁ ପଳେଇ ଆସିଲୁ ଟେମ୍ପଲକୁ। ଦର୍ଶନ ବି ହେଇଗଲା, ମଜା ଲାଗିଲା ଖାସ କରିକିରି। ଆଉ ଏମିତି ବାସ୍ ଯିବା। ୟାର ବ୍ୟାକ୍ ସାଇଡ଼୍ରେ ଏପଟେ ଯଦି ଯିବେ ଗୋଟେ ବିଚ୍ ଅଛି, ଏପଟେ ଯଦି ଯିବେ ଗୋଟେ ପାର୍କଟେ ଅଛି। ସୋ ସେଗୁଡ଼ା ପରେ ଯିବା। ଏବେ ସବୁ ଆମର ଫ୍ୟାମିଲି ମେମ୍ବର ଆସିଲେ, କୁଆଡ଼େ ଗଲେ କ'ଣ ହେଲା ସମସ୍ତଙ୍କୁ ଟିକେ ଦେଖିବାକୁ ପଡ଼ିବ, ଦେଖିକି ଯିବା ଆଗକୁ।
1 hour later.
Okay, so finally guys, ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଯେମିତି ଦେଖିପାରୁଥିବେ ଖାଇବାରେ ବ୍ୟସ୍ତ ଅଛନ୍ତି ସମସ୍ତଙ୍କର ପାର୍ଟି। ଆମର ବି ଫାଇନାଲି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଇବା ଆରମ୍ଭ କରିଦେଇଛନ୍ତି। ଦେଖିପାରୁଥିବେ ଏଠି ଦୀପା ବସିଛି, ଏଠି ବାବା ବସିଛନ୍ତି, ଏଠି ପିଙ୍କି ତାଙ୍କ ଦିଦି ସବୁ ବସିଛନ୍ତି, ଏଇଠି ବାବା ମାମି ସବୁ ଖାଇବାରେ ବ୍ୟସ୍ତ। ଆଉ ଆଜି ଆଇଟମ୍ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖିପାରୁଥିବେ ଗୋଟେ ଛତୁ ଚିଲି ଆଣ୍ଡ କୁର୍ମା କରାହେଇଛି, ଭାତ, ଡାଲି, ସାଲାଡ଼, ଟମାଟୋ ଖଟା, ଇଏ ଲେମ୍ବୁ। ଆଉ ଇଏ ହେଲା ରିୟାନ୍ସି। କେମିତି ଲାଗୁଛି? କେମିତି ଲାଗୁଛି? ହ୍ୟାଲୋ ଦୋସ୍ତ। ସବୁଠୁ ୟୁନିକ୍ ଷ୍ଟାଇଲ୍ ଆୟାଙ୍କର, ଆୟା ଉପରେ ଇଏ ଖାଉଛନ୍ତି।
A few minutes later.
Okay, so finally guys, ଆମର ଯେତିକି ଖାଇବା ପିଇବା କରିବାର ଥିଲା ସବୁ ସରିଲା। ସରିଲା ପରେ ଫାଇନାଲି ଏଇ ଲୋକ୍ ଦେଖି ଆପଣ ଜାଣିପାରୁଥିବେ ମୁଁ ବିଚ୍ ପାଖକୁ ଆସିଯାଇଛି। ମାନେ ଆମର ସବୁ ଫ୍ୟାମିଲି ମେମ୍ବର ଅଲରେଡ଼ି ବିଚ୍ ଆଡ଼େ ଚାଲିଗଲେଣି। ମୁଁ ଗାଡ଼ି ପାର୍କ କରିଥିଲି, ଆଉ ଜିଜୁ ସବୁ ଗାଡ଼ି ପାର୍କ କରିକି ଆସୁଛନ୍ତି। ସୋ ଯିବା ଦେଖିବା। ବହୁତ ସୁନ୍ଦର ଭାଇ ହେଇଛି ବିଚ୍ଟା।
दार्जिलिङमा जाडो कति बिना साह्रो, बाले मैले आगो भयो तातो तातो तातो। दार्जिलिङमा जाडो कति बिना साह्रो, बाले मैले आगो भयो तातो तातो तातो। धुवा जस्तो धुम भयो केही देखिन, यस्तो डाँडा काँडा काहीँ भेटिन।
ଅଲରେଡ଼ି ଗାଇସ୍, ଫାଇନାଲି ବିଚ୍ରେ ବୁଲାବୁଲି ସରିଗଲା। ଆପଣ ଦେଖିପାରୁଥିବେ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଭାବୁଥିବେ କେଉଁଠି ପହଞ୍ଚିଗଲି। ତ ସେଇଠି ସରିଲା ପରେ ଏବେ ଦେଖିପାରୁଥିବେ ଆମର ପଛରେ ଅଟୋ ଆସୁଛି, ଫ୍ୟାମିଲି ମେମ୍ବର ସବୁ ସେଥିରେ ଆସୁଛନ୍ତି। ସେଇଠି ସରିଲା ପରେ ଆମେ ଆସିଲୁ ବାବା ଝାଡ଼େଶ୍ୱର ଅଛି, ସେଇ ପାଖରେ ହିଁ ଡିଷ୍ଟାନ୍ସରେ ଥିଲା, 4 to 5 kilometre distance. So ଭାବିଲୁ ଚାଲ ଗୋଟେ ଏଇଠି ବାବାଙ୍କୁ ଦର୍ଶନ କରି ପଳେଇବା ମହାଦେବଙ୍କୁ। ତ ସେଥିପାଇଁ ଏଇଠି ପଳେଇ ଆସିଲୁ ସମସ୍ତେ ପୁଣି। ତ ଏବେ ଯିବା ଉପରକୁ ଦେଖିବା। ଦେଖନ୍ତୁ ଏଇଠି କେତେ ମସ୍ତ ତ ଦେଖିପାରୁଥିବେ କେମିତି ସିଡ଼ି ଅଛି। ସିଡ଼ି ଉପରକୁ ଗଲା ପରେ ବାବା ଝାଡ଼େଶ୍ୱରଙ୍କ ଟେମ୍ପଲ୍ ଅଛି ସେଇଠି। ଏଇଠୁ ଏମିତି କିଛି ସିଡ଼ି ଅଛି, ମିନିମମ୍ 50 ସିଡ଼ି ହେବ। ସୋ ପ୍ଲେସ୍ଟା ଦେଖିପାରୁଥିବେ ଫୁଲ୍ ଭାଇ ପିସଫୁଲ୍ ଅଛି ପୁରା। ହର ହର ମହାଦେବ, ଓମ୍ ନମଃ ଶିବାୟ। ସୋ ଏଇଠି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କିଛି ଏମିତି ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ଦେଖିପାରୁଥିବେ ଏଇଠୁ କିଛି ପାଣି ଏମିତି ପଡ଼ୁଛି, ଏଇଠୁ ଯାଏ ପାଣି ଗୁଡ଼ା, ଦୁଇଟା କୁଣ୍ଡ ରହେ। I think ଏଇଠି ଗାଧଉଥିବେ ଆଗେ, କିନ୍ତୁ ଏବେ ତ ଭାଇ ଅସନା ହେଇକି ପୁରା ଆବର୍ଜନା ହେଇକି ପଡ଼ିଛି। ସୋ ଏଇ ଟାଇପ୍ର କେମିତି ଅଛି, ଯିବା ଉପରକୁ ଟିକେ। ଏ ଭାଇନା, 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 କ'ଣ କରୁଛ ହେ? ଚୋବେନି, ଚୋବେନି ଭାଇନା। ସୋ ଏ ଭିତରେ ଦେଖିପାରୁଥିବେ ହଂସ ଗୁଡ଼ା ଅଛି ଭିତରେ। ଭାଇନା, ରାଇଟ୍ ନା? ହଁ ଭାଇନା, ହଉ ହଉ ହଉ, ଆମେ ତମକୁ ଡିଷ୍ଟର୍ବ କରୁନୁ, ଆମେ ଯାଉଛୁ ଯାଉଛୁ, ବାଇ ବାଇ। ଏଇଠୁ ଦେଖିପାରୁଥିବେ ପୁଣି ସିଡ଼ି ଗୁଡ଼ା ଅଛି, ସେଇ ଉପରୁ ଯଦି ଯିବେ ହିଲ୍ ଭ୍ୟୁ ଦେଖାଯାଉଛି। ଦେଖିବା ଆଗକୁ ଆସିଲା ବେଳେ ଦେଖିବା। ଏଠି କାଉଣ୍ଟର ଗୁଡ଼ା କ୍ଲୋଜ୍ ଅଛି ଏବେ, ପଣ୍ଡିତ ରିଟର୍ନ ହେଇଗଲେ, କହିଲେ କି ମନ୍ଦିର କ୍ଲୋଜ୍ ବୋଲି। ଆମେ ତ ଜାଣିନୁ, ଏବେ ଆସିଲା ବେଳକୁ ମନ୍ଦିର କ୍ଲୋଜ୍ ହିଁ ହେଇଗଲାଣି ଅଲରେଡ଼ି। ଆଜି ଭାଗ୍ୟରେ ନାହିଁ ବାବାଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିର କ୍ଲୋଜ୍ ଏପଟରେ ତ ଅଛି। ଦେଖିବା ଅନ୍ୟ ୱେ ନେଇକି ଯାଇ ହେବ ଯଦି ଯିବା। ମୁଁ ପ୍ରିଭିୟସଲି ବହୁତ ଥର ଆସିଛି ଏଇ ଜାଗାକୁ, ଏବେ ପୁଣି ଥରେ ଆସିଲୁ ଦର୍ଶନ ହେବ ବୋଲି, ବଟ୍ ମନ୍ଦିର କ୍ଲୋଜ୍। ସୋ ଫାଇନାଲ୍ ଦେଖିପାରୁଥିବେ ଭିତର ଟେମ୍ପଲ୍ ଏମିତି କିଛି ଅଛି, ଅଲରେଡ଼ି ସବୁଗୁଡ଼ା କ୍ଲୋଜ୍ ହେଇଯାଇଛି। ତ ଆମେ ଏପଟେ ପୁଣି ରିଟର୍ନ ହେଇଯିବା, ବିନା ପରମିସନ୍ରେ ସେପଟେ ଯିବାଟା ଠିକ୍ ନାହିଁ। ଦେଖିପାରୁଥିବେ ଶମ୍ଭୁ ବାବାଙ୍କ ବାହନ ଏଇଠି ଅଛନ୍ତି, ପ୍ଲସ୍ ମହେଶ୍ୱରଙ୍କ ବହୁତ ସୁନ୍ଦର ଶିବଲିଙ୍ଗଟିଏ ଏଇଠି ହେଇଛି।
ବନେଇଛନ୍ତି। ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ସୋ ଫାଇନାଲି ଗାଇଜ୍, ଦେଖିପାରୁଥିବେ ପ୍ରଭୁ ଶିବଙ୍କର ଶିବଲିଙ୍ଗଟି କେତେ ସୁନ୍ଦର ଭାବେ ଏଇଠି ହେଇଛି। ଏତେ ସୁନ୍ଦର, ବ୍ୟୁଟିଫୁଲ୍, ପୁରା ଟେକ୍ସଚର ଗୁଡ଼ା ମସ୍ତ ଦେଖିବାକୁ ମିଳୁଛି। ସୋ ମହାଦେବ। ସୋ ଏଇଠି ଦେଖିପାରୁଥିବେ ନନ୍ଦୀ ଅଛନ୍ତି। ଫ୍ରଣ୍ଟରେ ଶିବ ଟେମ୍ପଲ୍ ଅଛି। ଏଇଠି ଅଲରେଡ଼ି କ୍ଲୋଜ୍ ହେଇସାରିଛି।